ମାନସିକ ବିକୃତ ଦମ୍ପତ୍ତିଙ୍କ କୁଡ଼ିଆ ଘର ଲଗାଣ ବର୍ଷାରେ ଭାଙ୍ଗିରୁଜି ଚୁରମାର, ପଂଚାୟତ ଗୃହରେ ନେଲେ ଆଶ୍ରୟ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡା ବ୍ଲକ କୁଲାବିରା ଗାଁରେ ଏକ ମାନସିକ ଭିନ୍ନକ୍ଷମ ଦମ୍ପତ୍ତି ଆଜକୁ 15 ବର୍ଷରୁ ଅଧିକ ସମୟ ଧରି ଏକ ବନ୍ଦୀ ଘରେ ଜୀବନ କାଟୁଥିବା ମାନସିକ ବିକୃତ ଥିବା ଖେଳାନନ୍ଦ ବେହେରା ଓ ପତ୍ନୀ ଦେଵକୀ ବେହେରାଙ୍କ ବଡ ପୁଅ ପରମେଶ୍ୱର ଅନେକ ଥର ଘର ଖଣ୍ଡେ ପାଇଁ ପ୍ରଶାସନକୁ ଗୁହାରି ଜଣାଇଥିଲେ ସୁଦ୍ଧା କେହି କର୍ଣ୍ଣପାତ କରିନଥିଲେ। ସାନ ପୁଅ ରମେଶ ଗାଈ ଚରାଇ ପେଟକୁ ଦାନା ଯୋଗାଡ଼ କରିବା ପାଇଁ ବ୍ୟସ୍ତ। ଏହି ଲଗାଣ ବର୍ଷାରେ ଏହି ଦମ୍ପତ୍ତିଙ୍କ ଭଙ୍ଗା ଦଦରା ଘର ପ୍ରବଳ ବର୍ଷାରେ ଭାଂଗି ଯାଇଛି। ସ୍ଥାନୀୟ ବାସିନ୍ଦା ଏହା ଜାଣିପାରି ତୁରନ୍ତ ସମସ୍ତ ପରିବାରଙ୍କୁ ଉଦ୍ଧାର କରି ଗାଁ ପଂଚାୟତ ଗୃହରେ ଆଶ୍ରୟ ଦେଇଥିଲେ। କୁଲାବିରା ଗାଁର ଏମିତି ଏକ ପରିବାରକୁ କାହିଁକି ଏ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ସହାୟତା ମିଳିପାରି ନାହିଁ, ସ୍ଥାନୀୟ ଜନ ପ୍ରତିନିଧିମାନେ କଣ କରୁଛନ୍ତି ବୋଲି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ଅସହାୟ ପରିବାର ପାଇଁ ଏମାନଙ୍କର କଣ କିଛି କର୍ତ୍ତବ୍ୟ ନାହିଁ? ଗରିବ ଅସହାୟମାନଙ୍କ ପାଇଁ ସରକାର ଅନେକ ଯୋଜନା କରୁଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀମାନଙ୍କ ଅବହେଳାରୁ ବର୍ଷ ବର୍ଷ ଧରି ଦୁର୍ଦ୍ଦଶା ମଧ୍ୟରେ ଜୀବନ ଅତିବାହିତ କରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଏହି ମାନସିକ ଭିନ୍ନକ୍ଷମ ଦମ୍ପତ୍ତିଙ୍କୁ ଏକ ଘର ସମେତ ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଆଗକୁ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏହି ପରିବାରର ଦୁଃଖ ଶୁଣିବେ।
ବାବୁ, ତୁମର ପରିଚୟ?
ମୋ ନାଁ ପରମେଶ୍ୱର ବେହେରା।
କାଣା ଅସୁବିଧା ରହିছে ତୁମର?
ଆଜ୍ଞା, ଇ ଲଗାଣ ବର୍ଷା ଟିକେ ତ ଘରଟା ଆମର ଧସିଗଲା ପୁରା। ବେଲେ ଏଇଟା ବହୁତ ଇଏରେ ଚଲୁଛୁଁ, କଷ୍ଟରେ ଚଲୁଛୁଁ। ଆଉ ମୋର୍ ମା' ବୁଆ ତ ପାଗଲ ବାଗିରଟା, ତାଙ୍କର ମେଣ୍ଟାଲ ହାଲତ ଭଲ୍ ନାଇଁ ନା। ଆଉ ଗଲାଥର ବି 4-5 ମାସ ହେଇଯିବା, ଟିଭି ଚ୍ୟାନେଲ୍ ବାଲେ ଆସିଥିଲେ, ଏଟା ତାମାନେ ପ୍ରଶାସନକେ ଜଣେଇଥିଲେ। ଆଉ ସେଦିନ ବି ଆମର ଖାଲି ଭତ୍ତାଟା ହେଇପାରିଛେ, ଘରଟା ଏଖେନ୍ ଯାକର ହେଇ ନି ହେଇପାରେ। ବେଲେ ମୁଇଁ ଚାହୁଁଛେ ଯେ ଘରଟା ଯେନ୍ତା ହେଲେ ସରକାର ଟିକେ ଧ୍ୟାନ ଦିଅନ୍ତୁ ଆଉ ଯାହା ସୁବିଧା ହେବ ସେଇଟା ଟିକେ କରିଦିଅନ୍ତୁ।